ସାଙ୍ଗମାନେ ଦେଖୁଥିବେ, ଏଇ ଆମ ନୂଆ ବସଷ୍ଟାଣ୍ଡ। ନୂଆ ବସଷ୍ଟାଣ୍ଡରେ ମୁଁ ଆଉ ମୋ ସାଙ୍ଗରେ ଅଛି ଜଣେ ସୁବୁ। ନୂଆ ବସଷ୍ଟାଣ୍ଡ ପାଖରେ ଥିବା ଚା ଷ୍ଟଲ୍ ପ୍ରଥମ ଥର ଚା ପିଉଛୁ ଆମେ। କଥା ସରିଲାଣି?
ସରିଗଲା। ହାଏ, ଆମେ ଆପଣଙ୍କର ପ୍ରିୟ ଭାଇ ନୁହେଁ ଜାନେ ମନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ଶିବାସନମ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ।
ଭଲ ଚା। ଯଦି ବି କେତେବେଳେ ଆସିବେ, ଏଇ ଦୋକାନକୁ ଆସିବେ। ଗେଟ୍ର ସାଇଡ଼୍ରେ ଦୋକାନ ଅଛି, ଭଲ ସ୍ପେଶାଲିଟି ଚାହା। ଆମେ ଅନେକ ଦୋକାନ ଛାଡ଼ିକି ଏଇ ଦୋକାନରେ ଚାହା ପିଇବା ପାଇଁ ଆସିଛୁ ଭାରି। ଡାକ, ଇଏ ବି ଜଣେ ଡାକ ତାଙ୍କ ଏଥିରେ।
ଚା ବହୁତ ବଢ଼ିଆ। ବସ୍ ଷ୍ଟାଣ୍ଡ ପ୍ରଥମ ଗେଟ୍ ସାଇଡ଼୍ରେ ଦେଖନ୍ତୁ ଚା ଷ୍ଟଲ୍। ଆମ
ଦେଖିପାରୁଥିବେ, ଏଇ ଗେଟ୍ଟା କ'ଣ ପାଇଁ କହିଲ? ବସ୍ ବୋଧେ ଆସିବ ନା ଯିବ ଏପଟେ? ବସ୍ ଖାଲି ଆସିବ ଏପଟେ ନାଇଁ?
ଏପଟେ ବସ୍ କେବଳ ପ୍ରବେଶ।
ହଁ, ଏପଟେ ଖାଲି ବସ୍ ଆସିବ।
ସେ ବସ୍ର ଏକ୍ଜିଟ୍ଟା ଆରପଟେ ରହିଗଲା।
ଆରପଟେ।
ବହୁତ ସୁନ୍ଦର ହେଇଛି।
ଦେଖିପାରୁଥିବେ। ଶିବ, ଆଗରୁ ଆଇଥିଲ କି ନା ଏଠିକି?
ନା, ଆଜି ପ୍ରଥମ।
ମୁଁ ଆଉ ଥରେ ଆଇଥିଲି, ଭିଡ଼ିଓ ପୋଷ୍ଟ କରିଛି ୟୁଟ୍ୟୁବରେ ମୋର।
ତମେ ଫୋନ୍ କଲ, ପ୍ରଥମ ଥର ପାଇଁ ଆସିଲି ଅନୁଗୁଳ ବସ୍ ଷ୍ଟାଣ୍ଡ।
ଆଜି ଆମେ କାହା ଅପେକ୍ଷାରେ ଅଛନ୍ତି?
ଅପେକ୍ଷାରେ ଆମର ଗୋପୀନାଥପୁର ଷ୍ଟାଫ୍ ସବୁ ଯାଇଥିଲେ ପୁରୀ। ଆମେ ତାଙ୍କୁ, ସମସ୍ତେ ଯାଇନାହାନ୍ତି, ଦୁଇ ତିନି ଜଣ ଯାଇଛନ୍ତି, ତାଙ୍କୁ ଆମେ ରିସିଭ୍ କରିବା ପାଇଁ ଆସିଛୁ। ତ ଭଲ ଲାଗୁଛି, ବସ୍ ଷ୍ଟାଣ୍ଡଟା ବହୁତ ବଢ଼ିଆ ଲାଗୁଛି। ଆଉ ଶ୍ରୀଯୁକ୍ତ ମାନନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ଉଦ୍ଘାଟନ ହୋଇଥିବା ଏ ନୂଆ ବସ୍ ଷ୍ଟାଣ୍ଡ ବହୁତ ବଢ଼ିଆ, ବହୁତ। ଶ୍ରୀ ଶ୍ରୀ ଗୁଣ୍ଡିଚା।
ସୁବୁ, ୟା ପରେ କୋଉଠିକି ଯିବା ଆମେ?
ଇଏ ଦେଖନ୍ତୁ ନୂଆ ବସ୍ ଷ୍ଟାଣ୍ଡର ଦୃଶ୍ୟ।
ତାପରେ କୋଉଠିକି ଯିବା?
ଏଠୁ ଆମେ କାମ ସାରିକି ଯିବା ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ମା ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ଆମ ଅପେକ୍ଷାରେ ଅଛନ୍ତି ସେଠି, ସାର୍ ଅଛନ୍ତି।
ସାର୍ ଅଛନ୍ତି କି? କୋଉଠି?
ଗୁଣ୍ଡିଚା ରାଣୀ ମନ୍ଦିର।
ତମେ କେବଳ ଆସିଲ କି?
ବର୍ଷ ବର୍ଷ ଧରିକି ଆପଣ ଦର୍ଶନ କଲେ ବି ଶ୍ରୀମନ୍ଦିରରେ ଦିନେ ଦର୍ଶନ କରିବେ ଯଦି 100 ବର୍ଷର ପାପ ମୁକ୍ତ କ୍ଷୟ ହେବ। ଏହା ଶାସ୍ତ୍ରରେ ବି ଲେଖା ଅଛି। ଆଜି ଦେଖା କରିବା ଆମ ପାପ ଧୋଇବା ଆଜି, ଆଜି ପାପରା ଧୋଇବା।
କୋଉଥିରେ ଧୋଇବା? ଦେଖିପାରୁଥିବେ ଗେଟ୍, ସେ ପାଖେ ପ୍ରସ୍ଥାନ, ଏ ପାଖେ ପ୍ରବେଶ। ଏଠି କାନ୍ତ ବସ୍ ଆସିନି, ଆମେ ଅପେକ୍ଷାରେ ଅଛୁ।
मैं जिथे जिथे जाहिरिए सिंह तेरा परछां मंगदा। जो जग से कहा ना जाए, बस तुझसे कहना जी। कोशिशां मैं करिए, कोशिशां मैं करिए, तुझको भूल न पाऊं। दूर तक जाऊंगा, इस मंजर को, इस पल को भूल ना पाऊंगा। मैं भूल इसे ना।